ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମରେ। ହାଏ, ଗୁଡ୍ ଇଭିନିଂ। ପୁଣି ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ମୁଁ ଇମାମିକୁ ଆସିଛି। ତ ଚାଲନ୍ତୁ, ଇମାମିର ଭିଉ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଇମାମି ମନ୍ଦିର ଭିତରକୁ ପ୍ରବେଶ କରିଛି ଆଉ ସନ୍ଧ୍ୟା ଟାଇମରେ ଆଉ ମନ୍ଦିର ଭିଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦୀପ ମଧ୍ୟ ଜଳିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ଟିକେ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି କୁଣ୍ଡରେ ବହୁତ କଏନ୍ ପକେଇଛନ୍ତି ଆଉ ଏଇ ପାଣି ମଧ୍ୟ ଗରମ ଅଛି ଆଉ ନଟ୍ ମଧ୍ୟ ପକେଇଛନ୍ତି, ଦେଖିପାରୁଛନ୍ତି। ଆଉ ଏପଟେ ମନ୍ଦିରରେ ବହୁତ ଲୋକ ଭିତରେ ପଶିଛନ୍ତି, ଟିକେ ଦେଖନ୍ତୁ। ଆଉ ଏପଟେ ମଧ୍ୟ ଖଞ୍ଜଣି ବଜଉଛନ୍ତି। ଆଉ ମନ୍ଦିର ଭିଉ ସନ୍ଧ୍ୟା ଟାଇମରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ମଧ୍ୟ ବହୁତ ଲୋକମାନେ ଆସିଛନ୍ତି ଆଉ ବାହାରେ ମଧ୍ୟ ପ୍ରସାଦ ଦଉଛନ୍ତି। ଏଇ ସନ୍ଧ୍ୟା ଟାଇମରେ ଆଳତି ସରିଗଲା ପରେ ପ୍ରସାଦ ଦଉଛନ୍ତି ବାହାରେ। ମୁଁ ମଧ୍ୟ ପ୍ରସାଦ ଖାଇକି ଆସିଛି। ଆର ସାଇଡ଼କି ଯାଇକି ଆପଣମାନଙ୍କୁ ଭିଡ଼ିଓର ଭିଉ ଦେଖେଇବି, ଚାଲନ୍ତୁ। ଆଉ ଠାକୁରଙ୍କୁ ଜୁହାର ହେଇକି ମୁଁ ଏଇଠି ଆପଣମାନଙ୍କୁ ଭିଉ ଦେଖାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଉପର ଭିଉ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ମଧ୍ୟ ଲୋକମାନେ ଆର ସାଇଡ୍ ଦେଇକି ଘୁରିକି ଆସୁଛନ୍ତି। ମୁଁ ବି ମଧ୍ୟ ମନ୍ଦିର ପଛପଟ ଦେଇକି ଘୁରିକି ଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଭିଉ। ମୁଁ ଟିକେ ଏପଟେ ବୁଲୁଛି ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମନ୍ଦିରର ଭିଉ। ଲୋକମାନେ ମନ୍ଦିର ଭିତରକୁ ପଶିଥିଲେ, ବର୍ତ୍ତମାନ ବାହାରକୁ ଆସିଲେ, ବାହାରେ ବୁଲାବୁଲି କରୁଛନ୍ତି। ଦେଖନ୍ତୁ, ଫ୍ୟାମିଲି ସହ ମିଶିକି ଆସିଛନ୍ତି ବୁଲାବୁଲି କରିବା ପାଇଁ। ଏଇଠି ହେଉଛି ହନୁମାନ ମନ୍ଦିରରେ ବର୍ତ୍ତମାନ ଜୁହାର ହେଉଛନ୍ତି। ଏଇଟା ହେଉଛି ମା ଗଜଲକ୍ଷ୍ମୀଙ୍କ ମନ୍ଦିର। ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଏଇଟା ଦେଖନ୍ତୁ ଇମାମିର ଷ୍ଟେଜ। ଏଠାରେ ବାହାଘର ମଧ୍ୟ ହୁଏ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ହୁଏ। ଆଉ ଏଇଠି ଗୋଟେ କି ମନ୍ଦିର, ଚାଲନ୍ତୁ ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଏଟା ହେଉଛି ବିଶ୍ୱନାଥ ମନ୍ଦିର। ଆଉ ଏପଟେ ଯିବା, କି ମନ୍ଦିର ଅଛି ଦେଖିବା। ଏଠି ହେଉଛି ବିମଳା ଦେବୀଙ୍କ, ମା ବିମଳା ଦେବୀଙ୍କ ମନ୍ଦିର। ଏଠାରେ ବହୁତ ଲୋକ ଭିଡ଼ ହେଇଛନ୍ତି। ଆଉ ଏପଟେ ବାହାରକୁ ଯିବା ପାଇଁ ଗେଟ୍। ଆଉ ଏଇଠି ମଧ୍ୟ ହେଉଛି ବାହାଘର ପାଇଁ ମଣ୍ଡପ ତିଆରି କରାହେଇଛି। ଆଉ ଏପଟେ ଗାର୍ଡେନ ସବୁ, ଗାର୍ଡେନରେ ଲାଇଟ୍ ଲାଗିଛି। ଆଉ ଏଠି ମୂର୍ତ୍ତି ଗୁଡ଼ା ମଧ୍ୟ ଅଛନ୍ତି। ବହୁତ ଲୋକ ଆସିଥିଲେ ଆଉ ଠାକୁରଙ୍କୁ ଦର୍ଶନ କରିକି ଫେରୁଛନ୍ତି। ତ ଚାଲନ୍ତୁ, ମୁଁ ବି ବାହାରକୁ ଯିବି, ମୋର ତ ବୁଲା ସରିଛି। ମୁଁ ଏଇ ବିରାଟ ବଡ଼ ମହଲକୁ ପଶୁଛି, ତ ଭିତରେ ଯାଇକି ଆପଣମାନଙ୍କୁ ଭିଉ ଦେଖିବି। ଦେଖନ୍ତୁ, ବହୁତ ବଡ଼ ଘର। ଏଠାରେ ବହୁତ ସୁନ୍ଦର ଡ୍ରଇଂ କରାଯାଇଛି ଆଉ ଏଠାରେ ହିଁ ସବୁ ପ୍ରକାର ଫଙ୍କସନ୍ ହୁଏ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? କୌଣସି ବାହାଘର ହେଲେ ଏଇ ଘର ଭିତରେ ହିଁ ବାହାଘର ହୁଏ। ଆଉ ମୁଁ ମଧ୍ୟ ଏଠାକୁ ଆସିଛି ସୁଟିଂ କରିବା ପାଇଁ। ବହୁତ ଭିଡ଼ ହେଇଥାଏ ବାହାଘର ଟାଇମ୍ରେ। ଆଉ ଉପରେ ବଡ଼ ବଡ଼ ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଉପରେ ବଡ଼ ବଡ଼ ଫ୍ୟାନ୍ ଲାଗିଛି ଦୁଇଟା। ଟିକେ ଆପଣମାନଙ୍କୁ ପାଖରୁ ଡ୍ରଇଂ କୋଉ ଭଳିଆ ହେଇଛି ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ। ଏଇଠି ମଧ୍ୟ ଲୋକମାନେ ପଇସା ଦେଖୁଛନ୍ତି, ଗରମ ପାଣିରେ ଛିଡ଼ା ହେଇକି ଦେଖୁଛନ୍ତି। ଏଇଠି ଗୋଟେ ବହୁତ ସୁନ୍ଦର ଗଛ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ବହୁତ ଲୋକ, ଦେଖନ୍ତୁ। ଏପଟେ ମଧ୍ୟ ବହୁତ ଲୋକ। ଭିତରେ ପୁରା କଏନ୍ର ପୁରା ଭର୍ତ୍ତି ହେଇଛି ଏଇ କୁଣ୍ଡଟା, ଦେଖନ୍ତୁ। ମୋର ବର୍ତ୍ତମାନ ବୁଲା ସରିଯାଇଛି, ମୁଁ ବର୍ତ୍ତମାନ ବାହାରକୁ ଯାଉଛି। ବର୍ତ୍ତମାନ ବାହାରକୁ ଯାଉଛି, ମୋର ବୁଲା ସରିଯାଇଛି। ତ ଚାଲନ୍ତୁ। ମୁଁ ବର୍ତ୍ତମାନ ବାହାରି ଆସିଲି ଆଉ ଲୋକମାନେ ପଶୁଛନ୍ତି, ବାହାରୁଛନ୍ତି। ଆଉ ଏଇଠି ପାଖରେ ପ୍ରସାଦ ମଧ୍ୟ ଦେଉଛନ୍ତି। ଆଉ ମୁଁ ବି ମଧ୍ୟ ପ୍ରସାଦ ଖାଇସାରିଛି। ଆଉ ଏପଟେ ଅଛି ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡ ପାଖକୁ ଯାଇକି ମୋ ଜୋତା ଆଣିବି।
ଗେଟ୍ ବାହାରକୁ ଯାଉଛୁ ଧୀରେ ଧୀରେ। ଲୋକମାନେ ମଧ୍ୟ ଆସୁଛନ୍ତି, ଯାଉଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବୁଲା ସରିଲା। ଏଟାକୁ ସେକେଣ୍ଡ ପୁରୀ ମଧ୍ୟ କୁହାଯାଏ। ଦୁଇଥର ପ୍ରସାଦ ମଧ୍ୟ ଖାଇଛି, ବହୁତ ସୁନ୍ଦର ଲାଗୁଛି ପ୍ରସାଦଟା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ। ସାମ୍ନାରେ ମଧ୍ୟ ଦୋକାନ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରେ ଲାଗିକି ବହୁତ ଦୋକାନ ଅଛି। ଏପଟେ ମଧ୍ୟ ଦେଖନ୍ତୁ, ବହୁତ ଦୋକାନ ବସିଛି। ଆପଣ ଯାହା ଖୋଜିବେ ତାହା ପାଇବେ। ଆଉ ଏପଟେ ସାଇଡ଼ରେ ଗୁପଚୁପ୍, ଆଇସ୍କ୍ରିମ୍, ପଇଡ଼ ଇତ୍ୟାଦି ସବୁ ବିକ୍ରି ହେଉଛି। ରାସ୍ତାର ଭିଉ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଉଛି, କାହିଁକିନା ସନ୍ଧ୍ୟା ଟାଇମ୍ରେ ବହୁତ ଯାତ୍ରୀ ସବୁ ଆସନ୍ତି ମନ୍ଦିରକୁ ବୁଲିବା ପାଇଁ। ଆଉ ଏଇଠି ସବୁ ଗାଡ଼ି ପାର୍କିଂ ହେଉଛି। ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରହୁଛି। ବାଏ।